ନରସିଂହପୁର ବ୍ଲକ ଉପାଧ୍ୟକ୍ଷ ହେଲେ ପୂର୍ବତନ ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ନାରାୟଣ ନାୟକ। କଟକ ଜିଲ୍ଲା ନରସିଂହପୁର ବ୍ଲକର ବ୍ଲକ ଉପାଧ୍ୟକ୍ଷ ହେଲେ ନାରାୟଣ ନାୟକ। ନରସିଂହପୁର ବ୍ଲକର 37ଟି ପଞ୍ଚାୟତର 37 ଜଣ ସମିତି ସଭ୍ୟ ଏବଂ ସଭ୍ୟା ପ୍ରାର୍ଥୀଙ୍କ ମଧ୍ୟରୁ ଜଣେ ଅନୁପସ୍ଥିତ ଥିବାବେଳେ ଅନ୍ୟ କୌଣସି ପ୍ରାର୍ଥୀ ବ୍ଲକ ଉପାଧ୍ୟକ୍ଷ ପାଇଁ ନାମାଙ୍କନ ପତ୍ର ଦାଖଲ କରିନଥିଲେ, ଯାହାଫଳରେ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ଶ୍ରୀ ନାୟକ ନିର୍ବାଚିତ ହୋଇଛନ୍ତି। ବିଜେଡ଼ି ଦଳ ସମର୍ଥିତ ପ୍ରାର୍ଥୀ ନାରାୟଣ ନାୟକ ନିମସାହି ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି 1905 ଖଣ୍ଡ ଭୋଟ ପାଇ 614 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ସୂଚନାରୁ ପ୍ରକାଶ ଯେ ଶ୍ରୀଯୁକ୍ତ ନାରାୟଣ ନାୟକ 1993ରୁ 1995 ମସିହା ପର୍ଯ୍ୟନ୍ତ ନିମସାହି ସରପଞ୍ଚ ଭାବେ ବିଜୟୀ ହୋଇଥିବା ବେଳେ 1997ରେ ବିଜୁ ଜନତା ଦଳ ପକ୍ଷରୁ 16 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ସଭ୍ୟ ଭାବେ ବିଜୟୀ ହୋଇଥିଲେ। 2002ରୁ 2007 ମସିହା ପର୍ଯ୍ୟନ୍ତ ବିଜୁ ଜନତା ଦଳ ପକ୍ଷରୁ 16 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ସଭ୍ୟ ଭାବେ ବିଜୟୀ ହୋଇଥିଲେ। 2012ରୁ ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳର କଟକ ଜିଲ୍ଲା ସାଧାରଣ ସମ୍ପାଦକ ଅଛନ୍ତି। ଆଜି ସେ ବ୍ଲକ ଉପାଧ୍ୟକ୍ଷ ଭାବେ ମନୋନୀତ ହୋଇଛନ୍ତି। ନରସିଂହପୁରରୁ ସତ୍ୟରଞ୍ଜନଙ୍କ ରିପୋର୍ଟ, ASPN news.